ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 27ରୁ। ଶତ୍ରୁ ପ୍ରତି ପ୍ରେମ, ଶତ୍ରୁ ପ୍ରତି ପ୍ରେମ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ତାଙ୍କ ଅନୁଗାମୀମାନଙ୍କୁ, ତାଙ୍କ ଶିଷ୍ୟମାନଙ୍କ ଠାରୁ ଗୋଟେ ହାଇ ଷ୍ଟାଣ୍ଡାର୍ଡ ଆକା ଆଶା କରିଛନ୍ତି। ଯଦି ଆମେ ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟ ଲୋକମାନଙ୍କ ସଙ୍ଗେ ସବୁ ବିଷୟରେ ସମାନ, ମାନେ ଯେଉଁ ପ୍ରକାରରେ ସେମାନଙ୍କ ଠାରୁ ଆମ ଜୀବନର ଆଉ ଟିକେ ହାଇ କ୍ୱାଲିଟି ନାହିଁ, ହେଲେ ଖ୍ରୀଷ୍ଟିଆନ ହେଇକି କି ଲାଭ? ତେଣୁ ଆମର ବ୍ୟବହାର, କଥାବାର୍ତ୍ତା ସବୁ ସେମିତିକାର ଗୋଟିଏ ଉଚ୍ଚସ୍ତରୀୟ, ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ରେ ରହିବା ଦରକାର। ଏ ବିଷୟରେ ପ୍ରଭୁ ଆମକୁ କ'ଣ ଶିକ୍ଷା ଦିଅନ୍ତି ଶୁଣିବା ଲୂକ ଅଧ୍ୟାୟ 6 ପଦ ସଂଖ୍ୟା 27ରୁ। ମୋ ବାକ୍ୟ ଶୁଣିଥିବା ତୁମ ସମସ୍ତଙ୍କୁ କହୁଛି, ତୁମେ ତୁମ ଶତ୍ରୁଙ୍କୁ ପ୍ରେମ କର। ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି, ସେମାନଙ୍କର ଉପକାର କର। ୟେସ୍, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ତୁମେ ତୁମର ଶତ୍ରୁଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ଉପକାର କର, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ତୁମ୍ଭମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଥିବା ଲୋକଙ୍କ ପାଇଁ ପ୍ରାର୍ଥନା କର। ଏଟା କଷ୍ଟ କି? ୟେସ୍। ଟିକେ ବିଚିତ୍ର କି? ୟେସ୍। କାହିଁକି ଆମେ ହେଉଛୁ ଖ୍ରୀଷ୍ଟିଆନ। ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଜୀବନୀ କାଲବରୀରେ, ଗୋଲଗତାରେ ବଳି ଦେଲେ, ସେ ପ୍ରଭୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ। ତେଣୁ ଆମର ବ୍ୟବହାର, କଥାବାର୍ତ୍ତା ଅନ୍ୟମାନଙ୍କ ପ୍ରତି ଥିବା ଏଗୁଡ଼ିକ ସବୁ ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ, ସେଥିରେ କୌଣସି ଡାଉଟ୍ ନାହିଁ। ପ୍ରଭୁ ଏହା ହିଁ ଆମ୍ଭମାନଙ୍କ ଠାରୁ ଚାହୁଁଛନ୍ତି। କାହିଁକି ମାନେ କୁଆଡ଼େ ଆମ୍ଭମାନଙ୍କୁ ଦେଖିବାକୁ ପାଇବ ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ? ଅନ୍ୟ କୁଆଡ଼େ ଆମକୁ ଦେଖିବାକୁ ପାଇବ ତୁମର ଘୃଣା କରିବା ଲୋକମାନଙ୍କ ପାଇଁ କିଛି ନା କିଛି ଉପକାର କର। ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି, ସର୍ବସାଧାରଣ କ'ଣ ଅଭିଶାପ ଦିଅ ଲୋକମାନଙ୍କୁ। ଗୋଟେ ମନ୍ଦ କଥା ଏପଟେ କହିଲେ 10ଟା ମନ୍ଦ କଥା ଉଲ୍ଟା କହିବାର ଅଛି, ନାଇଁ କି? ୟେସ୍। କିନ୍ତୁ ପ୍ରଭୁ ତାହା, ଆମର ପ୍ରଭୁ ତାହା ଚାହାନ୍ତି ନାହିଁ। କ୍ରୁଶରେ ଝୁଲି ମରିବା ଅବସ୍ଥାରେ ଏ ପାର୍ଥିବ ଜୀବନ ପିତାଙ୍କ ହସ୍ତରେ ଉତ୍ସର୍ଗ କରିବାକୁ ଠିକ୍ ପୂର୍ବେ ଶ୍ୱାସ ନିଶ୍ୱାସ ପାଇଁ ବେଶୀ କଷ୍ଟ, ସେ ଦୁଃଖ ଅନୁଭବ କଲାବେଳେ ପ୍ରଭୁଙ୍କ ପ୍ରାର୍ଥନା।
ସେମାନଙ୍କୁ କ୍ଷମା କରନ୍ତୁ, ସେମାନେ କ'ଣ କରୁଛନ୍ତି ବୋଲି ସେମାନଙ୍କର ଜଣାଶୁଣା ନାହିଁ। ସେ ପ୍ରଭୁଙ୍କ ଆମେ ଅନୁଗମନ କରୁଛୁ। କେହି ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ସାଧାରଣ ସମାଜରେ କେମିତି ମାଡ଼ ଗୋଟିଏ ପଟେ ଆସିଲେ ମିନିମମ୍ ଦୁଇଥର ଦୁଇଟା ଚାପୁଡ଼ା ସେପଟେ ନଦେଲେ କେମିତି ହେବ? କିନ୍ତୁ ଏଇଠି କେହି ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। କେହି ଯଦି ତୁମର ଚାଦର ନେଇଯାଏ, ତୁମକୁ ତୁମର ଜାମା ମଧ୍ୟ ନେଇଯିବାକୁ ବାଧା ଦିଅ ନାହିଁ। ୟେସ୍, କିଏ ତୁମର ସାର୍ଟ କାଢ଼ିକି ନେଲେ ତା ଭିତରେ ଥିବା ଗେଞ୍ଜି ବେନିୟନ ମଧ୍ୟ ଦେଇଦିଅ ଭଳିଆ। ହଁ, ୟେସ୍, ଯୀଶୁଙ୍କ ଶିଷ୍ୟ ହେବାକୁ ହେଲେ ଏହା ହିଁ ଏମିତି ହିଁ। ଯେ କେହି ତୁମକୁ କିଛି ମାଗେ, ତାକୁ ଦିଅ। ଯଦି କେହି ତୁମର ଜିନିଷ ନେଇଯାଏ, ତାହା ଫେରାଇ ଦେବାକୁ ଜିଦ୍ କର ନାହିଁ। ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାରର ବ୍ୟବହାର ଚାହ, ତୁମେ ସେମାନଙ୍କ ପ୍ରତି ସେଇ ପ୍ରକାରର ବ୍ୟବହାର କର। ୟେସ୍, ଏଟା ଆମ୍ଭମାନଙ୍କୁ ବୁଝିବାକୁ କଷ୍ଟ। କାହିଁକି ଅଧିକାଂଶ ବର୍ତ୍ତମାନ ଆମର ଏ ସମାଜରେ ଅନ୍ୟ ପ୍ରକାରରେ ଚିନ୍ତା କରିବା ବହୁତ ଲୋକମାନେ ଅଛନ୍ତି। ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଏଗୁଡ଼ିକ ପାଇଁ ଅନ୍ୟମାନଙ୍କ ଠାରୁ ଟାଉଟର କାମ କରି ଏଗୁଡ଼ିକ ସବୁ ଫ୍ରିରେ ମାଗଣାରେ ଖାଇବା, ଚୋରି କରିବା, ଏଗୁଡ଼ିକ ସବୁ ଏକଦମ ଠିକ୍ ଅଛି, ଧରା ନ ପଡ଼ିବା ପର୍ଯ୍ୟନ୍ତ ଠିକ୍ ଅଛି ବୋଲି କହୁଥିବା ଗୋଟିଏ ସମାଜରେ ଏକା ଆମେ ବଞ୍ଚୁଛୁ। ତେଣୁ ପ୍ରଭୁ କହନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଉ ଟିକେ ଷ୍ଟାଣ୍ଡାର୍ଡ ଦରକାର। ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାରର ବ୍ୟବହାର ଚାହ, ତୁମେ ସେମାନଙ୍କ ପ୍ରତି ସେଇ ପ୍ରକାରର ବ୍ୟବହାର କର। ଆଉ ଏମିତି କଲାବେଳକୁ କ'ଣ ହେବ? ନିଶ୍ଚୟ ଏ ବ୍ୟକ୍ତିର ଜୀବନୀ, ତାଙ୍କର ବ୍ୟବହାର ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ। ଗୋଟିଏ ଘଟଣା ମନକୁ ଆସୁଛି, ଗୋଟିଏ ହେଲେ ଶୁଣିଥିବେ ଗୋଟେ ବିଷୟ ଏକା। ଜଣେ ପ୍ରଚାରକ ବାହାରୁ ବିଦେଶରୁ ଆସୁଛି। ଟ୍ରେନରେ ସେ ଯିବା ସମୟରେ ତାଙ୍କର ଟିକେଟ୍ ସବୁ ଥିଲା, ବୁକିଂ ସବୁ ଥିଲା। କିନ୍ତୁ ସେ ଯାଇକି ସେପଟେ ସେ ସିଟ୍ ଆଡ଼େ ଦେଖିଲା ବେଳେ ଆଉ ଜଣେ ବସିଛନ୍ତି। ଥରେ ତାକୁ ପଚାରିଲେ, "ଭାଇ, ସେ ସିଟ୍ ମୋର।" ହେଁ, କିଏ କହିଲେ? କ'ଣ ହେଲା? ଏ ପ୍ରଚାରକ କିଛି କଲେ ନାହିଁ। ଟ୍ରେନରେ ସେ ବାଥରୁମ୍ ଟଏଲେଟ୍ ଆଡ଼େ ଥିବା ଗୋଟେ ଜାଗାରେ ହେ ନ୍ୟୁଜ୍ ପେପର୍ ନା କ'ଣ ଟିକେ ବିଛେଇକି ସେ ସେଇଠି ଏକା ବସିଲା। କିଛି ସମୟ ପରେ ଟିଟି ଟିକେଟ୍ ବୁକିଂ ଚେକ୍ କରିବା ପାଇଁ ଆସିଲେ। ହେଁ, ଏଠି ବସିପାରିବେ ନାହିଁ। ଏ କହିଲେ, "ନାଇଁ ଆଜ୍ଞା, ମୋର ଟିକେଟ୍ ଅଛି।" କୁଆଡ଼େ ଟିକେଟ୍? ଟିକେଟ୍ ଦେଖାଇଲେ, B217। ହେଁ, ସେଠି ସିଟ୍ ଅଛି ନା? ମୁଁ ଯାଇଥିଲି ଯେ ସେଠି ଆଉ ଜଣେ। ତାକୁ କହିଥାନ୍ତା। ଏ ପ୍ରଚାରକ ହେଉଛନ୍ତି, ମୁଁ ପ୍ରଭୁଙ୍କ ବାକ୍ୟ ପ୍ରଚାର କରେ, ମୁଁ ଜଣେ ତାଙ୍କର ଶିଷ୍ୟ, ଆଉ ଜଣଙ୍କ ସଙ୍ଗେ ଗଣ୍ଡଗୋଳ କରିବାକୁ ମୋର ଇଚ୍ଛା ନଥିଲା। ତେଣୁ ନିଶ୍ଚୟ ଟିଟି ଯାଇକି ପରେ ତାକୁ ଉଠେଇକି ଲୋକଟି ନେଇକି ସେଠି ବସାଇଲେ। ୟେସ୍, ଆମେ ଏମିତିକା ଗୋଟେ ଷ୍ଟାଣ୍ଡାର୍ଡ଼ ବ୍ୟବହାର କଲାବେଳକୁ ନିଶ୍ଚୟ ଲୋକମାନେ ଆମର ଯୀଶୁଙ୍କୁ ସେମାନେ ଏହା ଦ୍ୱାରା ଚିହ୍ନିବେ। ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ପ୍ରେମ କଲେ ସେଥିରେ ତୁମର କି ଯଶ ଅଛି? କାରଣ ପାପୀମାନେ ମଧ୍ୟ ସେମାନଙ୍କୁ ପ୍ରେମ କରୁଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ପ୍ରେମ କଲେ ସେଟା କିଛି ଅଛି କି? ଅଣଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ, ଯେଉଁମାନେ ସଦାପ୍ରଭୁଙ୍କୁ ଜାଣିନାହାନ୍ତି, ବୁଝିନାହାନ୍ତି, ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନେ ମଧ୍ୟ ସମାନ ଭାବରେ ବ୍ୟବହାର କରୁଛନ୍ତି। ଯେଉଁମାନେ ତୁମ୍ଭମାନଙ୍କର ଉପକାର କରନ୍ତି, କେବଳ ସେମାନଙ୍କର ଉପକାର କଲେ ସେଥିରେ ତୁମର କିଛି ଯଶ ଅଛି କି? କାରଣ ଦୁଷ୍ଟ ଲୋକମାନେ ସୁଦ୍ଧା ଯେପରି କରିଥାନ୍ତି। Praise the Lord. Hallelujah. Hallelujah.
ଯେଉଁମାନେ ତୁମର ଋଣ ପରିଶୋଧ କରିପାରିବେ, କେବଳ ସେମାନଙ୍କୁ ଋଣ ଦେଲେ ସେଥିରେ ତୁମର କି ଯଶ ଅଛି? ପାପୀମାନେ ସୁଦ୍ଧା ପୂର୍ଣ୍ଣ ଋଣ ପରିଶୋଧ ପାଇବା ଆଶାରେ ପାପୀମାନଙ୍କୁ ଋଣ ଦେଇଥାନ୍ତି। ୟେସ୍, ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ଯୀଶୁ ଖ୍ରୀଷ୍ଟ ଅନ୍ୟମାନଙ୍କ ଠାରୁ ଆଉ ଟିକେ ଉଚ୍ଚସ୍ତରୀୟ ଜୀବନଯାପନ ଚାହାନ୍ତି। ସେମିତି ଯୀଶୁ ଆମର ତ୍ରାଣକର୍ତ୍ତା, ସେ ଆମ୍ଭମାନଙ୍କ ଠାରୁ ଚାହିଁବା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନେ ପ୍ରସ୍ତୁତ କି? ନିଜ ପରିବାରରେ, ନିଜ ସାହିରେ, ନିଜ ଗାଁରେ। ୟେସ୍, ଏହା ହେବା ପାଇଁ, ଏମିତି କରିବା ପାଇଁ ହିଁ ଆମେ ଖ୍ରୀଷ୍ଟିଆନ ହେଲୁ। ଏହା ଆମେ ଭଲରେ ଜାଣିବା, ତା ଅନୁସାରେ ଜୀବନଯାପନ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।